20 ବର୍ଷର ସ୍ୱପ୍ନ, ଦୂର ହେବ ଗମନାଗମନ ଯନ୍ତ୍ରଣା। ଉପାନ୍ତରେ ବିକାଶର ବାନା ଉଡ଼ାଇବ ବିଜୁ ସେତୁ। ସମାଧାନ ହେବାକୁ ଯାଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁରବାସୀଙ୍କ ରାସ୍ତା ଯନ୍ତ୍ରଣା। ମୁରାନ ନଦୀ ଉପରେ ବିଜୁ ସେତୁ ନିର୍ମାଣ କରିବାକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଫଳରେ ପ୍ରତିଦିନ ଦହଗଞ୍ଜ ହୋଇ ଡଙ୍ଗାରେ ଯାତାୟାତ କରୁଥିବା ଲୋକେ ଏବେ ସୁରକ୍ଷିତ ଯାତ୍ରା କରିବେ।
ରାୟଗଡ଼ା ଯଦି ଯିବାର ଅଛି, ନବରଙ୍ଗପୁର ଜିଲ୍ଲାକୁ ରାୟଗଡ଼ା ଯିବାକୁ ସାର୍, ଆମର ଏଇଟା ପୁରା ସର୍ଟକଟ୍ ହେଇଯାଉଛି। ଆମେ ପ୍ରାୟ 20 ବର୍ଷ ଦାବି ରଖିଛୁ। ବର୍ତ୍ତମାନ ଯାହା ହଉ ମୁଖ୍ୟମନ୍ତ୍ରୀ ଆମର କଥା ଶୁଣି ବର୍ତ୍ତମାନ ବ୍ରିଜଟାକୁ ମଞ୍ଜୁର ଦେଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଦେଉଛୁ ସାର୍। ଆମେ
ବାଇକ୍ ଆଣିକିରି ଡଙ୍ଗାରେ ଲଦିକି ସେପଟ ଯାଉଥିଲୁ। ଏବେ ଯେମିତି ଆମର ଏଟା ହେଉଛି, ଏଟା ଆମର ସମସ୍ତଙ୍କର ବହୁତ ସୁବିଧା ହେବ। ଏକରେ ତିନିଟା ଜିଲ୍ଲା, ଏକ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ପାଇଁ ମଧ୍ୟ ବହୁତ ସୁବିଧା ହେବ। ତଥାପି ଆମର ଜଗଦଲପୁର ପାଇଁ ମଧ୍ୟ ବହୁତ ସୁବିଧା ହେବ।
ପ୍ରତିଦିନ ଏହି ନଦୀ ଦେଇ ଶତାଧିକ ଲୋକ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ। ଏଠାରେ ସେତୁ ନିର୍ମାଣ ହେଲେ କୋରାପୁଟ ସମେତ ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ଲୋକେ ଉପକୃତ ହେବେ। ତେଣୁ ବିଜୁ ସେତୁ ନିର୍ମାଣର ନିଷ୍ପତ୍ତି ପରେ ଲୋକଙ୍କ ମନରେ ଉତ୍ସାହ ଦେଖାଦେଇଛି। ପ୍ରକଳ୍ପ ମଞ୍ଜୁର ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ବିଧାୟକ କୃତଜ୍ଞତା ଜଣାଇଛନ୍ତି।
ଏଇ ସେତୁଟି ଯଦି ନିର୍ମାଣ କରି ଦିଆଯିବ, ତାହେଲେ ରାୟଗଡ଼ା, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଲୋକଙ୍କ ପାଇଁ ଅତି ସୁନ୍ଦର ଭାବେ ସେମାନଙ୍କର ଯାତାୟାତରେ ଆଉ ସୁନିଶ୍ଚିତ ଭାବେ ମୁଁ ଆଶା କରୁଛି ମାର୍କେଟିଂ ବଢ଼ିବା ସହିତ ଅଞ୍ଚଳବାସୀଙ୍କର ସମସ୍ୟା ସୁନିଶ୍ଚିତ ଭାବେ ଦୂର ହେବ।
ଗୋଟିଏ ଡଙ୍ଗାରେ 50 ଜଣ, 60 ଜଣ, 100 ଜଣ ମଧ୍ୟ ବୋହିକିନା ଯାଉଥିଲୁ। ଆଜି ଏ ଯେଉଁ ଲୋକ ଦଶନ୍ଦୁର ଆଉ ଆମର ଯେଉଁ ନବରଙ୍ଗପୁର, ଛତିଶଗଡ଼ ଯିବା ପାଇଁ ଯେଉଁ ଗୋଟେ ସଂଯୋଗ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ଆମେ ବହୁତ କୃତଜ୍ଞ ତାଙ୍କ ପାଖରେ।
ଆମେ ଆଜି ପ୍ରିଲିମିନାରୀ ସର୍ଭେ କରୁ, ତାପରେ ତାର ଯେମିତି ଇଞ୍ଜିନିୟରିଂ ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ଜିନିଷ ଇନଭେଷ୍ଟିଗେସନ୍ କରାଯିବ। ପାରାପାନିଆରେ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ତା DPR କରୁ।
ମୁରାନ ଡ୍ୟାମ୍ ଉପରେ ନିର୍ମାଣ ହେବ ପୋଲ। ପ୍ରାୟ ତିନୋଟି ଜିଲ୍ଲାକୁ ସଂଯୋଗ କରିବ ଏହି ପୋଲ, ଯାହାଦ୍ୱାରା ପ୍ରାୟ ତିନୋଟି ଜିଲ୍ଲାର ଲୋକେ ଏ ଯିବା ଆସିବା କରିବାରେ ସୁବିଧା ହେବ। ପୂର୍ବରୁ ସେମାନଙ୍କ ସ୍ୱପ୍ନ ଥିଲା ଏହି ପୋଲ ଏବଂ ଡଙ୍ଗାରେ ଯିବା ଆସିବା କରୁଥିଲେ ସାଧାରଣ ଲୋକେ। ଏବେ ତାହା ଦୂର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।